ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ। ଅର୍ଥାତ୍ ଆଜିର ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିକି ପହଞ୍ଚିଛି। ଅର୍ଥାତ୍ RBI ତରଫରୁ ଗୋଟେ ଘୋଷଣା ହେଇଛି, ଯଦି ଆପଣଙ୍କର ପେଟିଏମ୍ ଆପ୍କୁ ନେଇକି, ଅର୍ଥାତ୍ ଯଦି ଆପଣଙ୍କ ମୋବାଇଲରେ ପେଟିଏମ୍ ଆପ୍ ଅଛି ଏବଂ ପେଟିଏମ୍ ଆପ୍ ଆପଣମାନେ ୟୁଜ୍ କରୁଥିଲେ ରେଗୁଲାରଲି ବେସିସ୍, ଗୋଟେ ଅଭ୍ୟସ୍ତ ପଡ଼ିଯାଇଥିଲେ, ସେଥିରେ ଆପଣ ରିଚାର୍ଜ କରୁଥିଲେ କିମ୍ବା ସେଥିରେ ଆପଣ ଇନ୍ସୁରାନ୍ସ କାଟୁଥିଲେ କିମ୍ବା ଫାସ୍ଟାଗ, ଯେକୌଣସି ଜିନିଷ, ବହୁତ ସାରା ସର୍ଭିସ୍ ଥିଲା ପେଟିଏମ୍ ଆପ୍ଲିକେସନରେ। ତ ତା ପାଇଁ ଗୋଟେ ବହୁତ ହି ଦୁଃଖର ଖବର ଆସିକି ପହଞ୍ଚିଛି। ଆସନ୍ତା 29 ଫେବୃଆରୀ 2024 ବେଳକୁ ଆଉ ପେଟିଏମ୍ ଆପ୍ଲିକେସନ୍ ନଥିବ। ଅର୍ଥାତ୍ ଆପଣଙ୍କ ପେଟିଏମ୍ ଆପ୍ଲିକେସନ୍ ଥିବ, କିନ୍ତୁ ପେଟିଏମ୍ ଆପ୍ଲିକେସନ୍ରେ ଏଇସବୁ ସର୍ଭିସ୍ ନଥିବ। ସେ ସର୍ଭିସ୍ ଗୁଡ଼ାକ କ'ଣ, ଆଉ ଯଦି ଆପଣଙ୍କ ମୋବାଇଲରେ ପେଟିଏମ୍ ଅଛି ଆଉ ଆପଣ ଯଦି ପେଟିଏମ୍ ୟୁଜର୍ ହେଇଥାନ୍ତି, ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଯେହେତୁ RBI ban କରିଦେଇଛି ପେଟିଏମ୍କୁ, ତ ତା ଆଗରୁ ଆପଣମାନଙ୍କୁ କ'ଣ କ'ଣ ସବୁ ଷ୍ଟେପ୍ ନେବା ପାଇଁ ପଡ଼ିବ, ସେ ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଅପଡେଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଦେଖନ୍ତୁ, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା, ସିଏ ହେଉଛି ପେଟିଏମ୍ ଆପ୍ଲିକେସନ୍ ସମ୍ବନ୍ଧରେ। ଯଦି ଆପଣଙ୍କ ମୋବାଇଲରେ ପେଟିଏମ୍ ଆପ୍ଲିକେସନ୍ ଅଛି, ଆପଣ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣ ପଇସା ଅଛି କିମ୍ବା ପେଟିଏମ୍ ୱାଲେଟ୍ରେ ଆପଣମାନଙ୍କର ଯେଉଁ ପଇସା ଅଛି, ତେବେ ଆପଣମାନେ ସେ ପଇସାକୁ ଖୁବ୍ ଶୀଘ୍ର, ଅର୍ଥାତ୍ 29 ଫେବୃଆରୀ 2024 ସୁଦ୍ଧା ଆପଣମାନେ ଖର୍ଚ୍ଚ କରିବା ପାଇଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଅନ୍ତୁ। କାହିଁକିନା 29 ଫେବୃଆରୀ ପରେ ଆପଣଙ୍କ ପେଟିଏମ୍ ଆକାଉଣ୍ଟ ଆଉ ଚାଲି ନପାରେ କିମ୍ବା ଯେତିକି ଟଙ୍କା ଆପଣ ଏବେ ଅଛି ଆପଣ ୟୁଜ୍ କରିପାରିବେ, କିନ୍ତୁ 29 ଫେବୃଆରୀ ପରେ ଆଉ ଆପଣଙ୍କ ପେମେଣ୍ଟ ନେଇପାରିବେ ନାହିଁ ପେଟିଏମ୍ ୱାଲେଟ୍କୁ କିମ୍ବା ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ଆଉ ଆପଣମାନେ ସେଠି ପଇସା ଡିପୋଜିଟ୍ କରିପାରିବେନି। ଆଉ ଯେଉଁମାନଙ୍କର ପେଟିଏମ୍ ର ମାର୍ଚେଣ୍ଟ ଅଛି, ଯେଉଁଥିରେ କି ଆପଣଙ୍କର ମାର୍ଚେଣ୍ଟରୁ ସ୍କାନ୍ କଲେ ଆପଣଙ୍କ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟରେ ଯାଇକି ହିଁ ପଇସା ରହିଯାଏ, ତେବେ ଆପଣମାନଙ୍କୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ସୂଚନା, ଆପଣମାନେ ଖୁବ୍ ଶୀଘ୍ର ଆପଣଙ୍କର ସ୍କାନର ବଦଳାଇବାର ଆବଶ୍ୟକତା ନାହିଁ। ଆପଣଙ୍କର ସ୍କାନରରୁ ଯେଉଁ ପଇସା ଯାଇକି ଆପଣଙ୍କ ସେଭିଂ ଆକାଉଣ୍ଟରେ ରହୁଥିଲା, ଅର୍ଥାତ୍ ଯଦି ସେ ସେଭିଂ ଆକାଉଣ୍ଟଟା ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ ହେଇଥାଏ, ତେବେ ଆପଣମାନଙ୍କୁ ଚେଞ୍ଜ କରିବାର ଅଛି। ଯଦି ସେ ସେଭିଂ ଆକାଉଣ୍ଟଟା ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟ ହେଇଥାଏ, ଯେମିତିକି ଆପଣଙ୍କ ବ୍ୟାଙ୍କ ଅଫ୍ ବରୋଦା ହଉ କିମ୍ବା ଷ୍ଟେଟ୍ ବ୍ୟାଙ୍କ ହଉ ବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହଉ, ତେବେ ଯଦି ଅଛି, ତେବେ କିଛି ବି କରିବାର ନାହିଁ, ସେଇଭଳିଆ ଆପଣଙ୍କ ସ୍କାନର ଚାଲିବ। ଯଦି ଆପଣଙ୍କର ସେ ସ୍କାନରରେ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କେଜ୍ ଥାଏ, ତେବେ ଆପଣମାନଙ୍କୁ ଚେଞ୍ଜ କରିବା ନିହାତି ଜରୁରୀ। ଏବଂ ଯଦି ଆପଣଙ୍କ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଫାସ୍ଟାଗ୍ର ଲିଙ୍କେଜ୍ ଥାଏ, ଯେମିତିକି ଫାସ୍ଟାଗ୍ ମିନ୍ସ ଆପଣମାନେ ତ ବୁଝୁଥିବେ, ଯେମିତିକି ଆପଣ ଟୋଲ୍ ପ୍ରାଇସ୍, ଆପଣଙ୍କର ଟୋଲଗେଟ୍ର ଫି ଦେବା ପାଇଁ ଫାସ୍ଟାଗ୍ ୟୁଜ୍ କରାଯାଇଥାଏ। ତ ସେ ଫାସ୍ଟାଗ୍କୁ ଯଦି ଆପଣ ଲିଙ୍କେଜ୍ କରିଥାନ୍ତି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ସହିତ କିମ୍ବା ପେଟିଏମ୍ର ୱାଲେଟ୍ ସହିତ, ତେବେ ଆପଣଙ୍କୁ ଚେଞ୍ଜ କରିବାର ଆବଶ୍ୟକତା ନିହାତି ଭାବରେ ଅଛି। ଏବଂ ଏଇଠି କହି ରଖିବା ପାଇଁ ଚାହେଁ, ଯଦି ଆପଣଙ୍କର ଫାସ୍ଟାଗ୍ ଆପଣଙ୍କ ଗାଡ଼ିରେ ଆପଣ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ଫାସ୍ଟାଗ୍କୁ ଖୁବ୍ ଶୀଘ୍ର KYC କରିନିଅନ୍ତୁ, କାହିଁକିନା ଏହା ଯାହାର ଲାଷ୍ଟ ଡେଟ୍ ଅଛି 29 ଫେବୃଆରୀ 2024। ତେଣୁକରି ତା ପୂର୍ବରୁ ଆପଣ ଫାସ୍ଟାଗ୍କୁ KYC କରିନିଅନ୍ତୁ। କ'ଣ କେମିତି ଫାସ୍ଟାଗ୍କୁ KYC କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୋର କମେଣ୍ଟ ବକ୍ସରେ ଆପଣମାନେ ଫାସ୍ଟାଗ୍ ରିଲେଟେଡ୍ ଭିଡ଼ିଓ ବୋଲି ଆପଣ ଲେଖନ୍ତୁ, ଦେନ୍ ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇବା ପାଇଁ ନିହାତି ଚେଷ୍ଟା କରିବି। ଏବଂ ଫାସ୍ଟାଗ୍କୁ KYC ନିହାତି ଭାବରେ କରନ୍ତୁ। ଦେଖନ୍ତୁ, ଏଇସବୁ ପ୍ରୋବ୍ଲେମ୍ ରହୁଛି ଯେଉଁ ଗୁଡ଼ାକ ପେମେଣ୍ଟ ବ୍ୟାଙ୍କରେ ପେଟିଏମ୍ ବନ୍ଦ ହେଇଯିବ ମିନ୍ସ ପେଟିଏମ୍ ବନ୍ଦ ହେବନି, ପେଟିଏମ୍ର ଯେଉଁ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଖୋଲିଥିଲେ, ଯେଉଁ ପେମେଣ୍ଟ ବ୍ୟାଙ୍କ ଆକାଉଣ୍ଟ, ସପୋଜ ମୁଁ ଆପଣଙ୍କୁ କହୁଛି, ଯେମିତିକି ଆପଣଙ୍କର ଆକାଉଣ୍ଟ ନମ୍ବର ଥିଲା 91 କରିକି ଆପଣଙ୍କର ମୋବାଇଲ ନମ୍ବରଟା ହେଉଛି ଆପଣଙ୍କର ଆକାଉଣ୍ଟ ନମ୍ବର, ଆଣ୍ଡ ଆପଣଙ୍କର IFSC code ଯଦି ମୁଁ କହିବି, ସିଏ PYTM0123456 ଥିଲା। ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣଙ୍କର IFSC code ଆଉ ଦେଖିବା ପାଇଁ ମିଳିବନି। ଅର୍ଥାତ୍ 29 ଫେବୃଆରୀ 2024 ପରେ ଆଉ ଆପଣଙ୍କୁ ଏ ପେଟିଏମ୍ର ଆକାଉଣ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବନି। କିନ୍ତୁ ଆପଣମାନେ ଯଦି ପେଟିଏମ୍ ୱାଲେଟ୍ରେ ବା ପେଟିଏମ୍ ଯେଉଁ ଆପ୍ଲିକେସନରେ ଯଦି ଥାର୍ଡ଼ ପାର୍ଟି କୌଣସି ବ୍ୟାଙ୍କ ଆକାଉଣ୍ଟ ଆପଣମାନେ ଆଡ଼୍ କରିଥିବେ, ତେବେ କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ଇଏ ଥିଲା ଗୋଟେ ଆଜିର ଭିଡ଼ିଓ। ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି ପେଟିଏମ୍ ରିଲେଟେଡ଼୍, ଆପଣ ଆଉ କିଛି ନୂଆ ନୂଆ କ୍ୱେଶ୍ଚନ୍ ଆପଣଙ୍କ ମନରେ ଉଙ୍କି ମାରୁଛି, ତେବେ ମୋତେ ନିହାତି କମେଣ୍ଟ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଲେଖନ୍ତୁ ଆପଣଙ୍କର କ୍ୱେଶ୍ଚନ୍, ମୁଁ ତାକୁ ଆନ୍ସର୍ ଦେବା ପାଇଁ ସବୁବେଳେ ଚେଷ୍ଟା କରିବି। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।